ନମସ୍କାର ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ବି ହେଇଥାଏ, ଯେତେବେଳେ ଆମେମାନେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଇଥାଉ, ସେତେବେଳେ ଆମେ କୌଣସି ନା କୌଣସି ବ୍ୟକ୍ତିକୁ ଏପରି ପାଇଥାଉ କି ସେ କହିଥାଏ, ଏଇ କାର୍ଯ୍ୟଟା ତୋ ପକ୍ଷେ ସମ୍ଭବ ନୁହେଁ ବା ଏ କାର୍ଯ୍ୟଟା ତୁ କରିପାରିବୁ ନାହିଁ। କାରଣ ସେ ନିଜ ଆଖିରେ ଦେଖିଛି ଯେ ଅନ୍ୟ ବ୍ୟକ୍ତି ସେଇ କାର୍ଯ୍ୟ କରିବା ଦ୍ୱାରା ସେ ଫେଲିୟର ହୋଇଯାଇଛି ବା ସଫଳତା ହାସଲ କରିପାରି ନାହିଁ। ସେଥିପାଇଁ ସେ ଆପଣମାନଙ୍କୁ ସେ ମନା କରୁଛି ଯେ ଏଇ କାର୍ଯ୍ୟ କରିବା ଭଲ ନୁହେଁ, ଏ କାର୍ଯ୍ୟଟା ତୁ କରିପାରିବୁ ନାହିଁ। ନଚେତ୍ ସେ ନିଜ ସେଇ କାର୍ଯ୍ୟଟାକୁ କରିଥିଲା, ଯାହାଫଳରେ କି ସେ ସଫଳତା ପାଇପାରିଲା ନାହିଁ। ସେଥିପାଇଁ ସେ ମଧ୍ୟ ଆପଣମାନଙ୍କୁ କହୁଛି ଯେ ଏଇ କାର୍ଯ୍ୟଟା ତୁ କରିପାରିବୁ ନାହିଁ। ଶୁଣନ୍ତୁ ସାଙ୍ଗ, ଆପଣମାନେ ନିଶ୍ଚୟ ଜାଣିଥିବେ, ଅନ୍ୟ ଜଣ କହିଥିବା କଥା ବା ଆମେ ନିଜ ଆଖିରେ ଦେଖିଥିବା ଦୃଶ୍ୟ ବି ବେଳେବେଳେ ଭୁଲ ହୋଇଯାଇଥାଏ। ଯଦି ଆପଣମାନେ ଦେଖିନାହାନ୍ତି, ମୋର ଭିଡ଼ିଓକୁ I ବଟନରେ ଅଛି, ସେ ଭିଡ଼ିଓକୁ ଦେଖିକି ଆପଣମାନେ ଜାଣିପାରିବେ ଯେ କିପରି ଭାବରେ ଆମେ ନିଜ ଆଖିରେ ଦେଖିଥିବା ଦୃଶ୍ୟ ବା ଶୁଣିଥିବା କଥା ବେଳେବେଳେ ଭୁଲ ହୋଇଯାଏ। ତ ଚାଲନ୍ତୁ ସାଙ୍ଗ, ଆଜିର ବିଷୟରେ ଜାଣିବା କିପରି ଭାବରେ ପର ବୁଦ୍ଧିରେ ସର୍ବନାଶ ଏବଂ ସତ୍ୟ ବୁଦ୍ଧିରେ ବିନାଶ ହୁଏ। ଗୋଟିଏ ସ୍ଥାନରେ ଜଣେ ସାଧୁ ବାବା ଥିଲେ। ସେ ବହୁତ ଶାନ୍ତ, ଶ୍ରେଷ୍ଠ, ନମ୍ର ଏବଂ ବହୁତ ଜ୍ଞାନୀ ମଧ୍ୟ ଥିଲେ। ସେ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସମସ୍ୟାର ସମାଧାନ କରିଦେଉଥିଲେ ଏବଂ ସେଠାରେ ରହୁଥିବା ସମସ୍ତ ପଶୁପକ୍ଷୀମାନଙ୍କର ସମସ୍ୟା ମଧ୍ୟ ସେ କରିଦେଉଥିଲେ। ଦିନେ କ'ଣ ହେଲା ନା, ଗୋଟିଏ ମନରେ ପ୍ରଶ୍ନ ଆସିଲା ବା ଜାଣିବାକୁ ଇଚ୍ଛା ହେଲା, ସେ କିପରି ଭାବରେ ମାଙ୍କଡ଼ଠାରୁ, ସେ ପଶୁଠାରୁ, ମାଙ୍କଡ଼ଠାରୁ କିପରି ଭାବରେ ମନୁଷ୍ୟ ହେଇପାରିବ। ଏହି କଥା ଚିନ୍ତା କରି ସେ ବାବା ପାଖକୁ ଗଲା ଏବଂ ପଚାରିଲା, "ବାବା, ମୁଁ ଗୋଟିଏ ମାଙ୍କଡ଼ରୁ ମନୁଷ୍ୟ ହେବାକୁ ଚାହୁଁଛି। ମୁଁ କିପରି ଭାବରେ ମନୁଷ୍ୟ ହେଇପାରିବି? ମୋତେ ଏହି ସମସ୍ୟାର ସମାଧାନ ବା ବାଟ ବତେଇ ଦିଅନ୍ତୁ, କିପରି ଭାବରେ ମୁଁ ମାଙ୍କଡ଼ରୁ ମନୁଷ୍ୟ ହେବି?" ଏ କଥା ଶୁଣି ସେ ସାଧୁ ବାବା ଜଣକୁ ଆଖି ବନ୍ଦ କଲେ। ଗୋଟେ 5ରୁ 10 ସେକେଣ୍ଡ ଆଖି ବନ୍ଦ କଲେ ଏବଂ ଆଖି ଖୋଲି କହିଲେ, "ଯଦି ତୁ ମାଙ୍କଡ଼ରୁ ମନୁଷ୍ୟ ହେବାକୁ ଚାହୁଁଛୁ, ତେବେ ତୋତେ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। ତୁ ଯେଉଁ ପୋଖରୀରେ ରହୁଛୁ, ସେ ପୋଖରୀରେ 7 ଥର ବୁଡ଼ ଦେବାକୁ ପଡ଼ିବ। ତେବେ ଯାଇ ତୁ ମାଙ୍କଡ଼ରୁ ମନୁଷ୍ୟ ହେଇପାରିବୁ।" ଏ କଥା ଯେତେବେଳେ ଶୁଣିଲା, ସେ ମନ ଆନନ୍ଦରେ ବା ଖୁସିରେ ଚାଲିଲା ପୋଖରୀ କୂଳକୁ ବୁଡ଼ ଦେବା ପାଇଁ, ଯାହାଫଳରେ କି ସେ ମନୁଷ୍ୟ ପାଲଟିଯିବ, ଯାହାଫଳରେ କି ସେ ଲୋକମାନଙ୍କ ସହିତ ରହିବ। ଏ କଥା ବା ଏପରି ଚିନ୍ତାଧାରା ରଖି ସେ ପୋଖରୀ କୂଳ ଆଡ଼କୁ ଚାଲିଲା। ଯେତେବେଳେ ପୋଖରୀ କୂଳ ଆଡ଼କୁ ଯାଉଥିଲା, ସେତେବେଳେ ଦୁଇ ଜଣ ମାଙ୍କଡ଼ ସାଙ୍ଗମାନଙ୍କ ସହିତ ତାର ଦେଖା ହେଲା। ମାଙ୍କଡ଼ ସାଙ୍ଗମାନେ, ଦୁଇଟି ମାଙ୍କଡ଼ ସାଙ୍ଗମାନେ ତାକୁ ପଚାରିଲେ, "କ'ଣ ସାଙ୍ଗ, ଆଜି ଏତେ ଖୁସି ଜଣାପଡ଼ୁଛ, ଖବର କ'ଣ?" ଏ କଥା ଶୁଣି ସେ ମାଙ୍କଡ଼ଟି ହସ ହସରେ କହିଲା, "ସାଙ୍ଗ, ମୁଁ ଆଜି ମନୁଷ୍ୟ ହେବା ପାଇଁ ଯାଉଛି।" ଦୁଇ ମାଙ୍କଡ଼ ତାଙ୍କେ ଆଶ୍ଚର୍ଯ୍ୟ ହୋଇଗଲେ, "ମନୁଷ୍ୟ ହେବାକୁ ଯାଉଛ? କି ଆଶ୍ଚର୍ଯ୍ୟ କଥା! ଆମେ ତ ମାଙ୍କଡ଼, ମାଙ୍କଡ଼ରୁ ପୁଣି ମନୁଷ୍ୟ ହେବା କିପରି?" ଏକଥା ଶୁଣି କହିଲେ, "ମୋତେ ବାବା କହିଛନ୍ତି, ଆମେ ଯଦି ପୋଖରୀରେ 7 ଥର ବୁଡ଼ ଦେବା, ତେବେ ନିଶ୍ଚିତ ଭାବରେ ଆମେ ମନୁଷ୍ୟ ପାଲଟିଯିବା।" ଏ କଥା ଶୁଣି ଦୁଇଟି ମାଙ୍କଡ଼ ଆଉ ବିଶ୍ୱାସ କରିପାରିଲେନି। ସେମାନେ କହିଲେ, "ସାଙ୍ଗ, ମିଛ।" ତାପରେ ସେ ମାଙ୍କଡ଼ଟି କହିଲା, ଯେଉଁ ମାଙ୍କଡ଼ ସାଧୁ ବାବାଙ୍କ ଠାରୁ ଏ କଥା ଶୁଣିକି ଆସିଛି, "ଦେଖ ସାଙ୍ଗ, ସାଧୁ ବାବା ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ପଶୁପକ୍ଷୀମାନଙ୍କର ସମାଧାନ କରନ୍ତି। ମୁଁ ଭାବୁଛି ସେଇ ସାଧୁ ବାବା ସତ କହିଥିବେ। ସେଥିପାଇଁ ମୁଁ ଚେଷ୍ଟା କରିକି ଦେଖିବି, ଯାହାଫଳରେ କି ମୁଁ ପଶୁରୁ ମନୁଷ୍ୟ ହେଇଯିବି।" ଏ କଥା ଶୁଣିଲା ପରେ ଦୁଇଟି ମାଙ୍କଡ଼ ମଧ୍ୟ ତାଙ୍କ କଥାରେ ରାଜି ହୋଇଗଲେ ଏବଂ ଚାଲିଲେ ପୋଖରୀ କୂଳକୁ ସେମାନେ ମନୁଷ୍ୟ ହେବା ପାଇଁ। ଯେତେବେଳେ ପୋଖରୀ କୂଳରେ ଗଲେ, ସେତେବେଳେ ବୃଦ୍ଧ ମାଙ୍କଡ଼ଟି ସେଠାରେ ଅଛି। ପ୍ରାୟ ତାର 80 ପାଖାପାଖି ବୟସ ହେଇଥାଏ। ସେଇ ବୃଦ୍ଧ ମାଙ୍କଡ଼ଟି କହିଲା ଆଉ ପଚାରିଲା, "କ'ଣ କିରେ, ବହୁତ ଖୁସି ଜଣାପଡ଼ୁଛ, ଖବର କ'ଣ?" ଏ କଥା ଶୁଣିଲା ପରେ ସେ ତିନୋଟି ମାଙ୍କଡ଼ ସବୁ ଖୁସି ଖୁସିରେ ହସ ହସ ମୁହଁରେ ଥାଆନ୍ତି। ଯେଉଁ ମାଙ୍କଡ଼ ଦୁଇଟି ସେ ତାଙ୍କ ସାଙ୍ଗ ମାଙ୍କଡ଼କୁ ପଚାରୁଥିଲେ, ସେ ମାଙ୍କଡ଼ କହିଲେ, "ଆମ ସାଙ୍ଗ କ'ଣ କହୁଛି, ସେ ଆମେମାନେ ମାଙ୍କଡ଼ରୁ ମନୁଷ୍ୟ ହେଇଯିବୁ। କିପରି ଭାବରେ ମନୁଷ୍ୟ ହେଇଯିବୁ?" ଏ କଥା ପଚାରିଲା ସେ ବୃଦ୍ଧ ମାଙ୍କଡ଼ଟି। ଏବଂ ଦୁଇଟି ମାଙ୍କଡ଼ ଉତ୍ତର ଦେଇ କହିଲେ, "ନା, ତାକୁ ସାଧୁ ବାବା କହିଛନ୍ତି, ଆମେ ଯଦି ପୋଖରୀରେ 7 ଥର ବୁଡ଼ ଦେବୁ, ତେବେ ନିଶ୍ଚିତ ଭାବରେ ଆମେ ଏହି ମାଙ୍କଡ଼ରୁ ଆମେ ମନୁଷ୍ୟ ପାଲଟିଯିବୁ।"
ଏଇ କଥା ଶୁଣି ସେ ବୃଦ୍ଧ ମାଙ୍କଡ଼ଟି ଥଟ୍ଟା କରିବାରେ ଲାଗିଲା, ହେ ମୂର୍ଖ ମାନେ, ତୁମେମାନେ ଜାଣିନ କେବେ ଏଇଟା କ'ଣ ସତ ହେଇପାରିବ? ଏଇଟା ସମ୍ପୂର୍ଣ୍ଣ ମିଛ। ସେ ସାଧୁ ବାବା ସତ କହିନି, ତୁମମାନଙ୍କୁ ମିଛରେ ସେପରି ଭାବରେ କହିଦେଲା। ସେ କେବେ ବି ସତ ହେଇନଥିବ। ଆରେ, ଆମେ ତ ମାଙ୍କଡ଼, ମୁଁ ତ କେତେ ବର୍ଷ ହେଲା ଏଠାରେ ଅଛି, ତୁମେ ତ 7 ଥର କହୁଛ, ମୁଁ 100 200 ଥର ବୁଡ଼ ଦେଇସାରିଛି। ମୁଁ କ'ଣ ମଣିଷ ହେଇଛି? ମୁଁ ତ ମଣିଷ ହେଇନି। ତୁମେ କିପରି ଭାବରେ ମଣିଷ ହେଇଯିବ 7 ଥର ବୁଡ଼ ଦେଲେ? ଏଟା ସମ୍ପୂର୍ଣ୍ଣ ମିଛ। ନହେଲେ ତ ମୁଁ ବି ମଣିଷ ହେଇଯାଇଥାନ୍ତି ନା। ଏ କଥା ଶୁଣିଲା ପରେ ଦୁଇଟି ମାଙ୍କଡ଼ର ଆଉ ମନ ଟାଣିଲା ନାହିଁ। କିପରି ଭାବ, କାହିଁକି ତାଙ୍କେ ବେକାରେ କାହିଁକି ସେଠାରେ ଯାଇକି ପୋଖରୀରେ ବୁଡ଼ ଦେବେ? ତାଙ୍କ କଥାରେ, ସେ ବୃଦ୍ଧ ମାଙ୍କଡ଼ କଥା ଶୁଣି ସେମାନେ ଆଉ ପୋଖରୀ କୂଳକୁ ବୁଡ଼ ଦେବା ପାଇଁ ଗଲେ ନାହିଁ, ସେଠାରେ ରହିଗଲେ। ସେହି ମାଙ୍କଡ଼, ଯେଉଁ ମାଙ୍କଡ଼ କି ସାଧୁ ବାବା ଠାରୁ କଥା ଶୁଣିକି ଆସିଛି ଯେ 7 ଥର ବୁଡ଼ ଦେଲେ ସେ ମନୁଷ୍ୟ ପାଲଟିଯିବ, ସେ ନିଜର ବିଶ୍ୱାସ ରଖି, ସେ ସାଧୁ ବାବାର କଥା ରଖି, ନିଜ ଉପରେ ବିଶ୍ୱାସ ରଖି ଗଲା ଏବଂ ପୋଖରୀ କୂଳରେ ଯାଇ ଚିନ୍ତା କଲା, ମୁଁ ବାବାଙ୍କ କଥା ମାନିବି। ଏବଂ ଗଲା, ବାବାଙ୍କ କଥାକୁ ମାନି ସେ 7 ଥର ପୋଖରୀରେ ବୁଡ଼ ଦେଲା, ଯାହାଫଳରେ କି ସେ ମନୁଷ୍ୟ ପାଲଟିଗଲା। ଏହା ଦେଖି ମାଙ୍କଡ଼ ତିନୋଟି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେହି ଦୁଇ ମାଙ୍କଡ଼ ନିଜକୁ ଧିକ୍କାର କଲେ ଏବଂ ସେମାନେ ନିଜକୁ ଚି ଚିକାର କଲେ ଏବଂ ମନେ ମନେ ସେହି ବୃଦ୍ଧ ମାଙ୍କଡ଼କୁ ଗାଳି କଲେ। ସେମାନେ କହିଲେ ନିଜକୁ, ଆମେମାନେ ଯଦି ଏହି ବୃଦ୍ଧ ମାଙ୍କଡ଼ କଥା ମାନିନଥାନ୍ତୁ, ତେବେ ନିଶ୍ଚିତ ଭାବରେ ଆମେମାନେ ଆମ ସାଙ୍ଗ ଭଳି ଆମେ ବି ଗୋଟିଏ ମଣିଷ ହେଇଯାଇଥାନ୍ତୁ। ଦେଖନ୍ତୁ ସାଙ୍ଗ, ପ୍ରତ୍ୟେକ ଅନୁଷ୍ଠାନର, ପ୍ରତ୍ୟେକ କାର୍ଯ୍ୟର କିଛି ନୀତି ନିୟମ ଥାଏ। ଯେମିତିକି ସେହି ମାଙ୍କଡ଼ଟି ଜ୍ଞାନୀ ବ୍ୟକ୍ତିର କଥା ଶୁଣି ବା ସାଧୁ ବାବାର କଥା ଶୁଣି ଯେପରି ଭାବରେ ପୋଖରୀରେ କିପରି ନିୟମ ଥିଲା, ସେହି ନିୟମ ଅନୁସାରେ ବୁଡ଼ ଦେବା ହେତୁରୁ ସେ ମନୁଷ୍ୟ ପାଲଟିଗଲା। ଠିକ୍ ସେମିତି ଆପଣମାନେ ଯଦି ସଫଳତା ବ୍ୟକ୍ତିର ଯଦି କଥା ଶୁଣୁଛନ୍ତି, ତେବେ ଆପଣ ମଧ୍ୟ ସଫଳତା ପାଇପାରିବେ। ଯଦି ଆପଣମାନେ ଯଦି ଅସଫଳ ମାଙ୍କଡ଼ ବା ବୃଦ୍ଧ ମାଙ୍କଡ଼ ଭଳି ଆପଣମାନେ କିଛି ନୀତି ନିୟମ ନଥାଇ ଆପଣ ଯଦି 100 ଥର, 200 ଥର, ଆପଣ 1000 ଥର ବୁଡ଼ ଦେଲେ ମଧ୍ୟ ସେ ସଫଳତା ପାଇପାରିବ ନାହିଁ ବା ସେ ମଣିଷ ହେଇପାରିବ ନାହିଁ। ଏଥିରୁ ଆପଣମାନେ ଜାଣିଯାଇଥିବେ ଯେ କିପରି ଭାବରେ ପରବୁଦ୍ଧିରେ ସର୍ବନାଶ, ସତ୍ୟ ବୁଦ୍ଧିରେ ବିନାଶ। ଆପଣମାନେ ଯଦି ପରବୁଦ୍ଧି, ଅର୍ଥାତ୍ ସେହି ବୃଦ୍ଧ ମାଙ୍କଡ଼, ଯେଉଁ ମାଙ୍କଡ଼ କି କିଛି ନୀତି ନିୟମ କାନୁନ କିଛି ଜାଣିନି, ତଥାପି ସେ ବୁଡ଼ ଦେଇଛି, ସେ ସେଥିପାଇଁ ସେ ଅସଫଳତା ହେଇଛି, ସେହି ବ୍ୟକ୍ତିର କଥା ବା ସେହି ମାଙ୍କଡ଼ କଥା ଆପଣମାନେ ଯଦି ଧରିବେ ସେହି ଦୁଇଟି ମାଙ୍କଡ଼ ଭଳି, ତେବେ ନିଶ୍ଚିତ ଭାବରେ ଆପଣମାନେ ପରବୁଦ୍ଧିରେ ସର୍ବନାଶ ହେଇଯିବେ। ଏବଂ ଆପଣମାନେ ଯଦି ସେହି ଅସଫଳ ବ୍ୟକ୍ତିମାନଙ୍କର କଥା ଶୁଣି ସେହି ସଫଳତା ବ୍ୟକ୍ତିର କଥାକୁ ଶୁଣୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସର୍ବନାଶ ହେଇଯିବେ, ନିଶ୍ଚିତ ଭାବରେ ବିନାଶ ହେଇଯିବେ, ବିନାଶ। ଆପଣମାନେ ଯଦି ସେହି ଅସଫଳତା ବ୍ୟକ୍ତିର ବା ସେହି ଅସଫଳତା ମାଙ୍କଡ଼ର କଥା ଶୁଣି ଆପଣ ଯଦି ସେହି ଜ୍ଞାନୀଠାରୁ ଶୁଣିଥିବା ମାଙ୍କଡ଼ ବା କିଛି ଜ୍ଞାନ ଆହରଣ କରିଥିବା ବ୍ୟକ୍ତିଠାରୁ ଶୁଣିଥିବା, ସଠିକ୍ ମାର୍ଗଦର୍ଶନ କରିଥିବା, ନିୟମ କାନୁନ ଶିଖିଥିବା ମାଙ୍କଡ଼କୁ ଯଦି ଆପଣମାନେ ବିଶ୍ୱାସ ନ କରିବେ, ତାଙ୍କର କଥା ନ ଶୁଣିବେ, ତେବେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସେହି ଦୁଇଟି ମାଙ୍କଡ଼ ଭଳିଆ ହେବେ। ସେଥିପାଇଁ ଏବେ ଆପଣମାନେ ଚିନ୍ତା କରନ୍ତୁ ସାଙ୍ଗ, ଆପଣ କାହା ଭଳି ହେବାକୁ ଚାହୁଁଛନ୍ତି? ଦୁଇଟି ମାଙ୍କଡ଼ ପରି ହେବାକୁ ଚାହୁଁଛନ୍ତି ନା ଗୋଟିଏ ମାଙ୍କଡ଼ ପରି, ଯେଉଁ ମାଙ୍କଡ଼ କି ସେହି ସାଧୁ ବାବାଙ୍କର କଥା ଶୁଣି ପୋଖରୀରେ 7 ଥର ବୁଡ଼ ଦେଇ ମନୁଷ୍ୟ ହେଇଯିବା ମାଙ୍କଡ଼ ପରି ହେବାକୁ ଚାହୁଁଛନ୍ତି? ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।